ଘରେ ପଶି 10 ଲକ୍ଷ ଲୁଟ୍। ଲୁଟ୍ ପାଇଁ ମରଣାନ୍ତକ ଆକ୍ରମଣ। ଗୋଟିଏ ପରିବାରର ଚାରି ଗୁରୁତର। ଗ୍ୟାସ୍ କଟରରେ ଘରର ମୁଖ୍ୟ ଫାଟକ କାଟିଲେ, ଘରେ ପଶିବାକୁ ଝରକା ତାଡ଼ିଲେ, ଆଉ ଘରେ ପଶି ଜଣକ ପରେ ଜଣେ କରି ଚାରି ଜଣଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଲୁଟ୍ ପାଇଁ ପୁରୀ ଜିଲ୍ଲା ପିପିଲି ଦକ୍ଷିଣ ସାହି ଗାଁ ଛକ ସାହିରେ ଏଭଳି ଏକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। 4ରୁ 5 ଜଣ ଦୁର୍ବୃତ୍ତ ଘରେ ପଶି ପରିବାର ସଦସ୍ୟଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପରିବାରର ସମସ୍ତ ସଦସ୍ୟଙ୍କୁ ଗୋଟିଏ ଘରେ ବନ୍ଦୀ କରି ରଖିବା ପରେ ଘରୁ ସବୁ ଲୁଟି ନେଇଥିଲେ। ସୁନା, ରୂପା ଅଳଙ୍କାର ସହ 10 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ସବୁ ଜିନିଷ ଯାଇଛି ହେରି ବାପ। ତାଙ୍କ ଆଲମାରି ଫାଲମାରି ସବୁ ଭାଙ୍ଗିକିରି ସବୁ ଜିନିଷ, ମାଳ, ହାର, ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଆଉ ତ ସେଇଥିରୁ ସେ ବୋହୂକୁ ବାଡ଼େଇଛନ୍ତି, ସେ ପୁଅକୁ ବାଡ଼େଇଛନ୍ତି, ତା ପୁଅକୁ, ତା ବୋହୂକୁ ହାତ ହାଣି ଦେଇଛନ୍ତି।
ଆଜ୍ଞା, ବହୁତ ଥର ହେଇଛି, ହେଲେ ଏଭଳି ହେଇନି। ଆଉ ଯେଥର ହେଇଥିଲା, ଏଇଟା ସାଂଘାତିକ ହେଇଛି ଆଉ।
କଣ ପରିବାରରୁ କେତେ ଜଣ ଆହତ ହେଇଛନ୍ତି?
ପରିବାରରୁ 3-4 ଜଣ ଆହତ ହେଇଛନ୍ତି। ଆଉ ଗୋଟେ ଛୋଟ ପିଲା ଥିଲା, ତାକୁ ବି ମାରି ଦେଇଥାନ୍ତେ। ତେଣୁ ତାକୁ ରଖିବା ପାଇଁ ବାପ ଯେତେବେଳେ ବାହାରିଛି, ତାକୁ ଚୋଟ ପକେଇଛନ୍ତି, ମୁଣ୍ଡକୁ ପକେଇଛନ୍ତି।
ଡକାୟତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ପରିବାର ଲୋକଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଓ ପିପିଲି ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏବେ ଇନକ୍ୱାରି ଚାଲିଛି। ପରେ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି ଆଉ ଦେଖୁଛୁ ଯେତେ ଜଲ୍ଦି ତାକୁ ଧରିବା।
ୟା ମାଷ୍ଟର ମାଇଣ୍ଡ କିଏ, ତାହା ଉପରେ ତୀକ୍ଷ୍ଣ ନଜର ରଖୁଛି ଏବଂ ନିଶ୍ଚିତ ଭାବରେ ବଳଙ୍ଗା ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇ ୟା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି। ଅଞ୍ଚଳବାସୀଙ୍କର ବିଶ୍ୱାସ, ପର୍ଦ୍ଦାଫାଶ ହେବ ଏବଂ କିଏ ସିଏ ମାଷ୍ଟର ମାଇଣ୍ଡ ସର୍ବସାଧାରଣଙ୍କ ସମ୍ମୁଖକୁ ଆସିବ। ପୁରୀ ଜିଲ୍ଲା ପିପିଲିରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଇ ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।